ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। କନିସିଠାରେ ଥିବା ଚିଟଫଣ୍ଡ ସଂସ୍ଥା ଡେଟମ୍ ସମ୍ମୁଖରେ ଜମାକାରୀଙ୍କ ବିକ୍ଷୋଭ, ପୁଲିସ ପହଞ୍ଚି ଅଫିସକୁ ସିଲ୍ କରିବା ସହ ରେକର୍ଡ ଜବତ ଏବଂ ଦୁଇ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ। ଗୋଳନ୍ଥରା ଥାନା ଅନ୍ତର୍ଗତ କନିସି ଗୁଣ୍ଡିଚା ନଗରଠାରେ ଥିବା ଚିଟଫଣ୍ଡ ସଂସ୍ଥା ସମ୍ମୁଖରେ ଆଜି ସକାଳେ କେତେକ ଜମାକାରୀ ସେମାନଙ୍କ ଅର୍ଥ ପାଇବା ଦାବିରେ ବିକ୍ଷୋଭ କରିବା ସହ ଧାରଣା ଦେଇଥିଲେ। ଖବର ପାଇ ଗୋଳନ୍ଥରା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଅଫିସରେ ଥିବା ବିଭିନ୍ନ ରେକର୍ଡ ସମୂହକୁ ଜବତ କରି ଯାଞ୍ଚ କରିବା ସହ ଦୁଇ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗତ 2008ରୁ କନିସି ଅଞ୍ଚଳରେ କେତେକ ବ୍ୟକ୍ତି ଡେଟମ୍ ନାମରେ ଏକ ଅର୍ଥ ଲଗାଣକାରୀ ସଂସ୍ଥା ଆରମ୍ଭ କରି ଖୁବ୍ କମ୍ ଦିନରେ ଦୁଇଗୁଣ ଟଙ୍କା ଦେବା ନାମରେ ଗଞ୍ଜାମ ସମେତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ସହ ବାହାର ରାଜ୍ୟରୁ ମଧ୍ୟ ଟଙ୍କା କଲେକ୍ସନ କରିଆସୁଥିଲେ। କିନ୍ତୁ ଗତ 4 ବର୍ଷ ତଳେ ରାଜ୍ୟର କେତେକ ଅର୍ଥ ଲଗାଣକାରୀ ସଂସ୍ଥା ତଥା ଚିଟଫଣ୍ଡ ସଂସ୍ଥା ଉପରେ ଚଢ଼ାଉ କରାଯାଇ ସଂସ୍ଥାର ଅନେକ ମୁଖ୍ୟଙ୍କୁ ଗିରଫ କରିବା ସହ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। କିନ୍ତୁ ସେହି ସମୟରେ ଏହି ସଂସ୍ଥା କ୍ଲିନ୍ ଚିଟ୍ ପାଇବା ସହ କେତେକ ନିବେଶକକାରୀଙ୍କୁ ସଂସ୍ଥା ପକ୍ଷରୁ ଜମା ଟଙ୍କା ଫେରସ୍ତ କରିଆସୁଥିଲେ। କିନ୍ତୁ ଗତ ଏକ ବର୍ଷ ହେବ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟରେ ଚାବି ପଡ଼ିଥିବା ସହ ଜମାକାରୀ ଅଫିସରେ ଟଙ୍କା ପାଇବାକୁ ଗଲେ ସୁରକ୍ଷା କର୍ମୀ ଓ ଅନ୍ୟ କର୍ମଚାରୀଙ୍କଠାରୁ ମାଡ଼ଗାଳି ଖାଇ ଫେରିବାକୁ ପଡୁଥିବା କେତେକ ଜମାକାରୀ ଅଭିଯୋଗ କରିଛନ୍ତି।
ଆମେ ବାରମ୍ବାର ଯେଉଁ ଡିପୋଜିଟ୍ କରୁଛୁ, ତାର ଅର୍ଥ ଫେରସ୍ତ ନ ପାଇବା ପରେ ଆମେ ଅର୍ଥନୈତିକ ଅପରାଧ ଶାଖା ଗୋଳନ୍ଥରା ଥାନାରେ ମଧ୍ୟ ଏତଲା ଦିଆହେଇଛି ଏବଂ ଆଡିସନାଲ ଅତିରିକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲୁ ଏବଂ କିଛି ମଧ୍ୟ ବିଭିନ୍ନ ଥାନାରେ କେସ୍ ଫାଇଲ୍ ହେଇଛି। ଯେଉଁ ପବ୍ଲିକ ମନି ଡିପୋଜିଟ୍ ହେଇଛି, ଲୋକଙ୍କ ପଇସାରେ ସିଏ ଏସ୍ କରୁଛି ବାହାରେ ରହିକି ଏବଂ ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା ରଖି ଲୋକଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ଯେଉଁମାନଙ୍କୁ ଦେବା କଥା ଡବଲ ଦେଇଛି, କିନ୍ତୁ ସାଧାରଣ ଜନତା, ଖଟିକିଆ, ଗରିବ ଏବଂ ନିରୀହ ଲୋକମାନଙ୍କର ପଇସା ସେ ଦଉନି, ଲୋକଙ୍କୁ ଡରେଇକି ରଖିଛି। ଏବଂ ମୁଁ ମଧ୍ୟ ବହୁତ ଟଙ୍କା ଡିପୋଜିଟ୍ କରୁଛି ମୋ ପରିବାରର ମୋର, କିନ୍ତୁ କୌଣସି ଟଙ୍କା ମାନେ କିଛି ଟଙ୍କା ମୋତେ ବି ମିଳିନି, କିନ୍ତୁ ମୋର କଷ୍ଟମର ଯେଉଁମାନେ ଡିପୋଜିଟର କିଛି କିଛି ମିଳିଛି। ଏବଂ ଯେଉଁ ଜମି ଯାହାର ଭରଣ ହିସାବରେ ନିଷ୍ଟ କଲେଜରେ 3 ଲକ୍ଷ ଟଙ୍କାରେ କିଣିଥିଲା, ସେଇଟା 30 ଲକ୍ଷ ଟଙ୍କାରେ ସିଏ ପ୍ଲଟିଂ କରିକି ସମସ୍ତଙ୍କୁ ବାଧ୍ୟବାଧକତା ସହିତ ସେ ଜାଗା ଦେଇଛି, ଯେଉଁଟାକି ଯେଉଁ ଜାଗା ଆମେ ଯେତିକିରେ କିଣୁଛୁ ସେତିକିରେ ଦେଲେ ମଧ୍ୟ ସେ ଜମି କିଏ ନେଉନାହାନ୍ତି। ଏବଂ ବଡ଼ ବଡ଼ ଉଚ୍ଚ ପଦାଧିକାରୀମାନେ ଆସି ଯେଉଁମାନେ ଉଦ୍ଘାଟନ କରିଥିଲେ, ତାଙ୍କୁ ଦେଖି ଲୋକମାନଙ୍କର ବିଶ୍ୱାସ ଜନ୍ମିଥିଲା, ଯାହାଫଳରେ କି ଲୋକମାନେ କୋଟି କୋଟି ଟଙ୍କା ଡିପୋଜିଟ୍ କରିଛନ୍ତି, କିନ୍ତୁ କିଛି ଲୋକ ପାଇଛନ୍ତି ଏବଂ ଅନେକ ଲୋକ ଯାହାଫଳରେ କି କିଛି ଟଙ୍କା ପାଇନାହାନ୍ତି, ଟଙ୍କାଟି ବି ପାଇନାହାନ୍ତି। ସେମାନେ କିଛି ଲୋକ ମରିଗଲେଣି ଏବଂ କିଛି ଲୋକ ମେଡିକାଲରେ ମାନସିକ ଗ୍ରସ୍ତରେ ଆଡମିଟ୍ ହେଇଛନ୍ତି ଏବଂ କିଛି ଲୋକଙ୍କର ବାହାଘର ମଧ୍ୟ ରହିଯାଇଛି, ହେଇପାରିନି ଝିଅମାନଙ୍କର, ଏବଂ ବୁଢ଼ାବୁଢ଼ୀ ଲୋକମାନେ ଚିନ୍ତାରେ ଏବେ କାଳ କାଟୁଛନ୍ତି।
ମୁଁ ଏଇଠି ପାଖରେ ଆମର ଗାଁ 9 କିଲୋମିଟର ଦୂର ଅଛି, କୀର୍ତ୍ତିପୁର ଗାଁରୁ ଆସିଛି। ମୋ ଝିଅ ମ୍ୟାରେଜ ଅଛି କରିକି ମୁଁ ଏତେ ରିକ୍ୱେଷ୍ଟ କଲେ ମଧ୍ୟ ଲାଷ୍ଟ ଗୋଟେ ମୋ ଆକାଉଣ୍ଟ ଗୋଟେ 50,000ଠୁ ବେଶୀ ପଠେଇନି ସାର୍। ସେଇଟା ମଧ୍ୟ MLA ପାଖକୁ ଯାଇକି SP ପାଖକୁ ଯାଇ ବୁଲିଲା ପରେ 10 20 କରିକି ଏମିତି ପଠେଇଛି।
ମୁଁ ଏଇ ଡେଟମ୍ କମ୍ପାନୀରେ ମୋର ଲିଡର୍ସ ମାନଙ୍କର ପ୍ରାୟ 50 ଲକ୍ଷଠୁ ଅଧିକ ମୋର ଡିପୋଜିଟ୍ ହେଇଛି। ବାରମ୍ବାର ଆମେ ଡାକି କିଛି ପରାମର୍ଶ ନେବା ପାଇଁ ଚେଷ୍ଟା କରୁଥିଲୁ ମଧ୍ୟ MD sir ଏଇଠି ଆସୁନାହାନ୍ତି। ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ୍ ଆମେ ରାଜରାସ୍ତାରେ ଓହ୍ଲେଇ ରାଜରାସ୍ତାକୁ ବି ଅବରୋଧ କରୁ ଆମର ଡେଟମ୍ର ଡିପୋଜିଟର ମାନେ।
ଏଇ ଡେଟମ୍ କମ୍ପାନୀ ମୁଁ 2009 ସାଲରୁ ଜଏନ୍ ହେଇଥିଲି, ଏଜେଣ୍ଟ ରୂପେ କାମ କରୁଥିଲି, ଯେଉଁଟାକି 40ରୁ 50 ଲକ୍ଷ ଡାଇରେକ୍ଟ ବିଜନେସ୍ ମୁଁ ଉଠେଇଛି। ଚିଟଫଣ୍ଡ ଯେତେବେଳେ ବନ୍ଦ ହେଲା, ସେତେବେଳେ ଏଇ କମ୍ପାନୀର MD Brajamohan Patnaik କହିଲୁ ଯେ ସବୁ ବନ୍ଦ ହେଲାଣି, ଆମର ବି କିଛି ସବୁ ଲିଡର ଭାଇମାନଙ୍କୁ ଡାକିକି କିଛି କ୍ଲିୟର କରନ୍ତୁ, ଯାହାର ଟଙ୍କା ତାର ଫେରାଇ ଦେବା, ଏଇଟା ଇଲିଗାଲ ଆମେ କଲେକ୍ଟ କରିଦେଇଛେ ଆପଣଙ୍କ କଥାରେ ଆମେ ପଡ଼ିକି। କହିଲା ପରେ ସେ ହଁ ହଁ କରିକି କିଛି ଟଙ୍କା ଦେଲା, କିଛି କିଛି ଟଙ୍କା ଦେଲା। ତାପରେ 3 ବର୍ଷ 3.5 ବର୍ଷ ହେଲା ଟଙ୍କାଟି ବି ଦଉନି କି ଏଠି ରହୁନି, ତାଲା ପକେଇ ଟୋଟାଲ ଷ୍ଟାଫ୍ ସହିତ ସେ ଭୁବନେଶ୍ୱର ରହୁଛି।
ସେମାନଙ୍କ ଅଫିସ ସମ୍ମୁଖରେ କେତେକ ବ୍ୟକ୍ତି ଧାରଣା ଦେବା ସହ ଉତ୍ତେଜନା ସୃଷ୍ଟି କରୁଥିବା ନେଇ ଥାନାକୁ ଲିଖିତ ଅଭିଯୋଗ ଦେବାକୁ ଯାଇଥିଲେ। କିନ୍ତୁ ପୁଲିସ ପକ୍ଷରୁ ଟି ବାଲାଜୀ ପାତ୍ର ଓ ବିଜୟ ମହାପାତ୍ରଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଡେଟମ୍ ସଂସ୍ଥାର ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକଙ୍କ ସହ ଯୋଗାଯୋଗ ବେଳେ ସେ ସୂଚନା ଦେଇଛନ୍ତି ଯେ ଅଧିକାଂଶ ହିତାଧିକାରୀଙ୍କୁ ଏଜେଣ୍ଟମାନଙ୍କ ଦ୍ୱାରା ଟଙ୍କା ବଣ୍ଟନ କରାଯାଇଥିବା ବେଳେ ଆଉ ବକେୟା ଥିବା ଟଙ୍କା ତୁରନ୍ତ ଜମାକାରୀଙ୍କୁ ଫେରାଇ ଦିଆଯିବ। ଏଥିସହ କେତେକ ଜମାକାରୀଙ୍କୁ ପ୍ଲଟ୍ ଦିଆଯାଇଥିଲେ ମଧ୍ୟ ସେମାନେ ସଂସ୍ଥାକୁ ଟଙ୍କା ପ୍ରଦାନ କରୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସଂସ୍ଥାକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ସେ ସୂଚନା ଦେଇଛନ୍ତି। ରଙ୍ଗଲୁଣ୍ଡା ବ୍ଲକରୁ ସୁଦର୍ଶନ ରାଉଳଙ୍କ report, focus on nation news.